4-5 ଦିନ ହେଲା ଝଗଡ଼ା ହେଇଥିଲା। 4-5 ଦିନ ଝଗଡ଼ା ଏଠି ଲାଗି ରହିଛି। ଏଇ ଝଗଡ଼ା ହେବାରୁ ମୁଁ ଯାଇଥିଲି ଶୌଚ କରିବାକୁ ଗଡ଼ିଆକୁ। ଗଡ଼ିଆରେ ଆସିଲା ବେଳେ ସେ ଛେକିକି ରହିଥିଲା। ତା ନାଁ ହେଲା ଶରତ ଦାସ। ଆସିକିରି ମୋତେ ଦୁଷ୍କର୍ମ କରି ଛିନିଭିନି କରିଛି। ସେଠି ମୋ ସ୍ୱାମୀ ନଥିଲା। ମୁଁ ଦୌଡ଼ିକି ସେଠି ମୁଁ ଶୌଚ ହେଇକି ଆସିକି ମୋତେ ଖିନିଭିନି କରିକିରି ମୁଁ ଦୌଡ଼ିକିରି ଥାନାକୁ ଆଇଲି। ମୋ ସ୍ୱାମୀ ସେଠି ନଥିଲେ। ମୋ ପିଲାମାନେ ମୋ ସ୍ୱାମୀକି ଡାକିଲା ବେଳକୁ ମୁଁ ଆସିକିରି ଥାନାରେ ଠିଆ ହେଇଛି। ଥାନାବାଲା କହୁଛନ୍ତି ତମ ସ୍ୱାମୀ, ସିଏ କହିକି ଯାଇଛନ୍ତି ତମ ସ୍ୱାମୀ ବାଡ଼େଇଛି ତାଙ୍କୁ। ସିଏ ମୋତେ ଖିନିଭିନି କଲେ, ମୁଁ ତାକୁ ପଥର ମାରିଛି। ପଥର ମାରି ତା ମୁଣ୍ଡ ମୁଁ ଖଣ୍ଡିଆ କରିଛି। 4-5 ଦିନ ହେଲା ଝଗଡ଼ା ହେଇଥିଲା। 4-5 ଦିନ ଝଗଡ଼ା ଏଠି ଲାଗି ରହିଛି। ଏଇ ଝଗଡ଼ା ହେବାରୁ ମୁଁ ଯାଇଥିଲି ଶୌଚ କରିବାକୁ ଗଡ଼ିଆକୁ। ଗଡ଼ିଆରେ ଆସିଲା ବେଳେ ସେ ଛେକିକି ରହିଥିଲା। ତା ନାଁ ହେଲା ଶରତ ଦାସ। ଆସିକିରି ମୋତେ ଦୁଷ୍କର୍ମ କରି ଛିନିଭିନି କରିଛି। ସେଠି ମୋ ସ୍ୱାମୀ ନଥିଲା। ମୁଁ ଦୌଡ଼ିକି ସେଠି ମୁଁ ଶୌଚ ହେଇକି ଆସିକି ମୋତେ ଖିନିଭିନି କରିକିରି ମୁଁ ଦୌଡ଼ିକିରି ଥାନାକୁ ଆଇଲି। ମୋ ସ୍ୱାମୀ ସେଠି ନଥିଲେ। ମୋ ପିଲାମାନେ ମୋ ସ୍ୱାମୀକି ଡାକିଲା ବେଳକୁ ମୁଁ ଆସିକିରି ଥାନାରେ ଠିଆ ହେଇଛି। ଥାନାବାଲା କହୁଛନ୍ତି ତମ ସ୍ୱାମୀ, ସିଏ କହିକି ଯାଇଛନ୍ତି ତମ ସ୍ୱାମୀ ବାଡ଼େଇଛି ତାଙ୍କୁ। ସିଏ ମୋତେ ଖିନିଭିନି କଲେ, ମୁଁ ତାକୁ ପଥର ମାରିଛି। ପଥର ମାରି ତା ମୁଣ୍ଡ ମୁଁ ଖଣ୍ଡିଆ କରିଛି।